ହ୍ୟାଲୋ ହାଏ, ନୂଆ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ କୁଆଡ଼େ ନେଉଛି ନିଶ୍ଚିତ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ରାସ୍ତାରେ ପହଞ୍ଚିଗଲୁ ଆଉ ପୁରା ରାସ୍ତାର ଦୃଶ୍ୟ ଦେଖିପାରୁଥିବେ, କେତେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ରାସ୍ତା କଡ଼ର ବୃକ୍ଷ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ଆମେ କେଉଁଠି ଚାଲିଲୁ ଆଉ ଆପଣମାନଙ୍କ ନିଶ୍ଚିତ ସସ୍ପେନ୍ସ ରଖୁଛି କେଉଁଠି ଆମେ ଯାଉଛୁ। ନିଶ୍ଚିତ ଆପଣମାନଙ୍କୁ ଚାଲନ୍ତୁ, ଆପଣମାନଙ୍କୁ କେଉଁ ଜାଗାକୁ ଆଜି ଆମେ ଯାଉଛୁ ନିଶ୍ଚିତ ଆମେ ଜଣେଇବୁ। ଆଉ ପହଞ୍ଚିଲା ପରେ ଦେଖା ହେବା।
ବର୍ତ୍ତମାନ ଆମେ ଚାଲିଲୁ ଆମେ, କିନ୍ତୁ ଆପଣମାନେ ରାସ୍ତାର ଦୃଶ୍ୟ ଏନ୍ଜୟ କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ଜଙ୍ଗଲ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଚାନ୍ଦପଶିରେ ଛକରେ। ବର୍ତ୍ତମାନ ରାସ୍ତାର ମଜା ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ଆଉ
ବର୍ତ୍ତମାନ ଆମେ ପେଟ୍ରୋଲ ଟାଙ୍କିରେ ପହଞ୍ଚି ଯାଇଛୁ।
ତେଲ ପକାଇ ସାରିକି ଆମେ ପୁଣି ଆଉ ଗସ୍ତରେ ଚାଲିଲୁ। ଆମେ କାଳ ବିଳମ୍ବ ନ କରି ଆମେ ମାଡ଼ି ଚାଲିଲୁ। ଦେଖିପାରୁଥିବେ ରାସ୍ତାର କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ରାସ୍ତାର ପୁରା ଗଛ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ଏତେ ସୁନ୍ଦର ଦେଖାଯାଉଛି ଯେ ରାସ୍ତାର ପୁରା ଆମେ ପୁରା ଏନ୍ଜୟ କରିକି ଯାଉଛୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେଉଁ ଜାଗାକୁ ଆମେ ଯାଉଛୁ, ସେ ଜାଗାରେ ଆମେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ରହିଲା। ବର୍ତ୍ତମାନ ଆମେ ଭୋଗ ପାଇଁ ପ୍ରସ୍ତୁତି ଆମର ଚାଲିଛି, କିଣାକିଣି ଚାଲିଛି। ଆଉ ଦେଖିପାରୁଥିବେ କେତେ ସାରା ଲୋକ। ଆମେ କିଣାକିଣି ସାରିଲା ପରେ ଆମେ ଚାଲିଲୁ ଦର୍ଶନ କରିବା ପାଇଁ। ବହୁତ ସାରା ଲୋକ ଦେଖିବେ, ଗେଟ୍ରେ ଆମେ ଏଣ୍ଟ୍ରି କଲୁ, କିନ୍ତୁ ଲୋକ ପ୍ରବଳ ଦେଖିପାରୁଥିବେ। ଏତେ ଲୋକ ଯେ ଏତେ ଖରାପ ହେଇଥିଲା ମଧ୍ୟ ଦେଖୁଛନ୍ତି କେତେ ଲୋକ ଏଠି ଭିଡ଼। ମା ତାରିଣୀଙ୍କ ପାଖରେ ପ୍ରବଳ ଭିଡ଼ ଜମିଛି ଆଉ କେତେ ସାରା ଲୋକ ଦେଖିପାରୁଥିବେ। ଚାଲନ୍ତୁ ଏନ୍ଜୟ କରିବା ଆଉ ଟିକେ ବୁଲାବୁଲି କରିବା, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ମା ତାରିଣୀଙ୍କର କେତେ ବଡ଼ ବାହାର। ଆଉ ଏପଟେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଏପଟେ ମା ତାରିଣୀଙ୍କ ପ୍ରସ୍ଥାନ ଦ୍ୱାର ଦେଖିପାରୁଥିବେ। ସାମ୍ନା ପଟେ ବାଁ ସାଇଡ଼ରେ ଏଠି ଲୋକ ଯେଉଁ ବାହାରୁଛନ୍ତି, ଏପଟେ ହେଉଛି ମା ତାରିଣୀଙ୍କ ପ୍ରସ୍ଥାନ ଦ୍ୱାର। ଆଉ ଏଠି କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ ଏଠି। ଆଉ ଏଇ ପ୍ରସ୍ଥାନ ଦ୍ୱାରରେ ଏପଟେ ସବୁ ଲୋକ ବାହାରୁଛନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଆଉ ମସ୍ତ ଲାଗୁଛି। ଆଉ ଏଠି ସାମ୍ନାରେ ଅଛି ଶିବ ମନ୍ଦିର। ଆଉ ଏଠି ସୁନ୍ଦର ଗୋଟେ ସିନେରୀ ଗୋଟେ ତିଆରି ହେଇଛି ଦେଖିବା ପାଇଁ। ଫଟୋ ଲୋକମାନେ ଉଠଉଛନ୍ତି।
ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ